ସକାଳ ହେଲା, କାଉ ରାବିଲା, ନିଦ ଭାଙ୍ଗିଲା, 5ଟା ହେଲା। ପିଲାଙ୍କ ପାଇଁ ଟିଫିନ୍ ହେଲା ନାନ୍ ସାଙ୍ଗକୁ ପନିର ବଟର ମସଲା। ଜୟ ଜଗନ୍ନାଥ କହି ଦିନ ଆରମ୍ଭ କଲି। ମନରେ ଭାବିଲି ସମସ୍ତେ ଭଲରେ ଥିବେ ନିଶ୍ଚୟ ବୋଲି। ପ୍ରଥମେ ଏଠି ବଡ଼ ମିକ୍ସିଂ ବାଉଲରେ ଦେଇଦେଲି 1.5 ଗିନା ମଇଦା, ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ କିଛି ଦେଇଦେଲି ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ପକାଇଦେବି। ତ ଏବେ ଆକୁ ସବୁ ଦେଇସାରିଲା ପରେ ଦେଇଦେବି ଗୋଟେ ଚାମଚର ରିଫାଇନ୍ ତେଲ। ସବୁ ଆକୁ ଦେଲା ପରେ ହାତରେ ଏହିପରି ଭଲ ଭାବରେ ଗୋଳେଇ ନେବି। ଏମିତି ହାତରେ ଗୋଳେଇ ନେବି। ଗୋଳେଇ ନେଇକି ଏବେ ଦେଇଦେବି ସେଥିରେ ଦହି। ନାନ୍ ବନଉଛେ, ଦହି ନହେଲେ ତ ହେବନି। ଦହି ଦେଇଦେଲେ ନାନ୍ଟା ଆମର ବଢ଼ିଆ ବନିକି ରେଡ଼ି ହେଇଯିବ। ତ ଏବେ ଦହି ଦେଇଦେଲି। ଦେଖନ୍ତୁ, ଏଠି ମୁଁ 4 ଚାମଚର ତ ଦହି ଦେଇ ଦେଇକି ସେଥିରେ ଦେଇଦେବି ଏବେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେବାକୁ ଜମାରୁ ଭୁଲିବେନି ସାଙ୍ଗମାନେ, ତେବେ ଯାଇକି ନାନ୍ ବଢ଼ିଆ ଫୁଲିକି ରେଡ଼ି ହେଇଯିବ। ଆକୁ ସବୁ ଦେଇକି ଏବେ ଦେଇଦେବି ଗୋଟେ ଚାମଚର ଚିନି। ସବୁ ଜିନିଷକୁ ହାତରେ ମୁଁ ତାକୁ ଏବେ ଭଲରେ ଦେବି ଦଳି। ଏମିତି ହାତରେ ଦଳି ଦେଲେ ଆମର ବଢ଼ିଆ ଭାବରେ ଡୋଟା ବନିକି ରେଡ଼ି ହେଇଯିବ। ଅଳ୍ପ ଟିକେ ଟିକେ ପାଣି ଦେବା, ଏକା ସାଙ୍ଗରେ ପାଣି ଦେବାନି ଜମା। ତ ଏମିତି ହାତରେ ୟାକୁ ଗୋଳେଇ ଦେବା। ଗୋଳେଇ ଦେଇକି ନାନ୍ ପାଇଁ ଆମେ do ready କରିନେବା। ଏବେ ତ do ready ହେଇଗଲାଣି। ଅଳ୍ପ ଟିକେ ତେଲ ଉପରେ ଦେଇ ଦେଇକି ତାକୁ ଗୋଳେଇକି ରଖିନେବା। ନାନ୍ର ଡୋଟା ଯେମିତି ଆମର ବଢ଼ିଆ ଫର୍ମେଟ୍ ହେଇକି ଫୁଲିଯିବ। ତାକୁ ଗୋଟେ ସାଇଡ଼୍ରେ ରଖିନେବା। ସେପଟେ ଚାଲନ୍ତୁ ଆମେ ପନିର ବଟର ମସଲା ପାଇଁ ପନିର ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସାଙ୍ଗ 1 ଲିଟରର କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଲେମ୍ବୁର ରସ ସାଙ୍ଗେ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଅଳ୍ପ ଅଳ୍ପ କରିକି ପକାଇଦେବି। ନହେଲେ ଏଠି ତ ଭିନେଗାର ବି ଦେଇପାରିବେ। ଆକୁ ସବୁ ଦେଇକି ଆମେ ଏଠି ଛେନା ଛିଣ୍ଡେଇ ନେବା। ସାଙ୍ଗେ ସାଙ୍ଗେ ଏଠି ମୋର ଛେନା ଦେଖନ୍ତୁ ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ, କେତେ ସାରା ଛେନା ରେଡ଼ି କରିନେଲି। ଏବେ ତ ମୁଁ ଛେନା ବନେଇ ନେଲି। ଚାଲନ୍ତୁ ସାଙ୍ଗମାନେ, ଦେଖେଇବି ମୁଁ ପନିର କେମିତି ବନାଏ। ପନିର ବନେଇବା ପାଇଁ କପଡ଼ାରେ ଏଇ ଛେନାକୁ ସବୁ ମୁଁ ଛାଣି ନେଲି। ମାତ୍ର 5 ମିନିଟ୍ ଲାଗିବ, ପନିର ବନେଇକି ମୁଁ ରେଡ଼ି କରିନେବି। ଚାଲନ୍ତୁ ଦେଖନ୍ତୁ, ମୁଁ ଆକୁ ସବୁ ଛାଣି ନେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ରଖିକି ଓଜନ ଜିନିଷ ଗୋଟେ ଲଦିଦେବି, ଯେମିତି ଆମର ପନିର ବନିକି ରେଡ଼ି ହେଇଯିବ। ବିଲକୁଲ ଏହି ପ୍ରୋସେସ୍ରେ ବନେଇବେ ପନିର, ଦେଖିବେ ବହୁତ ହି ଜଲ୍ଦି ରେଡ଼ି ହେଇଯିବ। ଏପଟେ ପନିର ଜମୁ ଜମୁ ଚାଲନ୍ତୁ ତାର ମସଲା ବନେଇ ନେବା ଆମେ। ଏପଟେ ପେନ୍ ବସେଇ ନେଲି, ଗୋଟେ ଚାମଚର ରିଫାଇନ୍ ତେଲ ଦେଇଦେଲି, ହାଫ୍ ଚାମଚର ଜିରା ଆଉ ଡାଲଚିନି ଗୁଜୁରାତି ମଧ୍ୟ ପକାଇ ନେଲି। କଳା ମରିଚରୁ ମଧ୍ୟ ଅଳ୍ପ କିଛି ଦବା ପକାଇ, ଆଉ ଅଳ୍ପ କିଛି ଧନିଆ। ଆକୁ ସବୁ ଭଲ ଭାବରେ ଭାଜି ନେବା। ଆଉ କିଛି ଦେଇଦେବା ଅଦାର କଟା। ଗୋଟେ ପିଞ୍ଚର ଅଦା କଟା ଦେଇଛି। ଏବେ ଦେଇଦେବା ଟମାଟୋ ଆଉ କାଜୁ। ସବୁତକ ଆମେ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇ ନେବା। ମସଲା ଆମର ବଢ଼ିଆ କଲର୍ ଦିଶିବ ଆଉ ମସଲାର ବାସ୍ନା ବଢ଼ିଆ ଆସିବ। ତେବେ ଚାଲନ୍ତୁ ଆକୁ ସବୁ ଭାଜି ନେବା। ମସଲାଟା ଭାଜିକି ଆମେ ରେଡ଼ି କରିନେବା। ଯେମିତି ଟମାଟୋ ଆମର ହାଲକା ସିଝିଯିବ, ତାକୁ ବାହାର କରିନେବା। ଏବେ ତ ଆମର ମସଲା ବିଲକୁଲ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ସେହି ପ୍ୟାନ୍ରେ ଅଳ୍ପ ଟିକେ ବଟର୍ ପକାଇ ନେବା ଆଉ ସେହି ବଟର୍ରେ ଏଇ ପନିରକୁ ଭାଜି ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ପନିର ଆମର ବଢ଼ିଆ ଭାବରେ ଜମି ହେଇଗଲା। ଏବେ ତାକୁ ଛୁରୀରେ କାଟି ନେବା। ଏବେ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ପନିର କେତେ ନରମ ହେଇଛି। ଆଉ ଏବେ ତ ଆମର 5 ମିନିଟ୍ରେ ପନିର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଏହି ବଟର୍ ମସଲାରେ ବିଲକୁଲ ବଢ଼ିଆ ଭାବରେ ଭାଜି ନେବା। ଏହି ବଟରରେ ପକାଇ ନେବା ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର ଆଉ କିଛି ହଳଦୀର ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇକି ଆମେ ପନିରକୁ ଭାଜି ନେବା। ପନିର ଆମର ବଢ଼ିଆ କଲର୍ ଆସିଯିବ ଆଉ ପନିର ମଧ୍ୟ ନରମ ହେଇଯିବ। ଏମିତି ପନିରକୁ ଆମେ କିଛି ସମୟ ଏଠି ଭାଜି ନେବା। ପନିରକୁ ଭାଜି ନେଲା ପରେ ସେଇ ଭିତରେ ଆମେ ମସଲାକୁ ଚାଲନ୍ତୁ ମିକ୍ସିରେ ପିସି ନେବା, କାହିଁକିନା ମସଲା ଆମର ଥଣ୍ଡା ହେଇଗଲାଣି। ଆଉ ଡେରି ନକରି ଚାଲନ୍ତୁ ତାକୁ ଦେବା ଆମେ ପିସି। ଏମିତି ପନିର ଘରେ ନିଶ୍ଚୟ ବନାନ୍ତୁ, ପାଟିରେ ଦେଲେ ତ ଇଏ ମିଳେଇଯିବ ନିଶ୍ଚୟ ଜାଣନ୍ତୁ। ଏବେ ଦେଖନ୍ତୁ, ଚାଲନ୍ତୁ ମସଲାକୁ ଆମେ ମିକ୍ସିରେ ପିସି ନେବା ଆଉ ଅଳ୍ପ ଟିକେ ବଟର୍ ଦେଇକି ପନିରକୁ ଆଉ ଟିକେ ଭାଜି ନେବା ଆଉ ସେଥିରେ ଦେଇଦେବା ଆମର ବନେଇ ରଖିଥିବା ମସଲା। ଏଇ ମସଲାକୁ ଦେଇକି ଆକୁ ଭଲ ଭାବରେ କଷି ନେବା। ମସଲାରେ ପନିରକୁ ଦେଖନ୍ତୁ ଭାଜି ନେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା। ପିଲାଙ୍କ ପାଇଁ ତ ଟିଫିନ୍ ବନେଇବା ସକାଳୁ ମାଆମାନଙ୍କର କେତେ ଚିନ୍ତା।
କିନ୍ତୁ ଏମିତି ପ୍ରୋସେସ୍ରେ ଯଦି ବନେଇବା, ଫଟାଫଟ ବନିକି ରେଡ଼ି ହେଇଯିବ ଆଉ ଛୁଆମାନେ ତ ଖୁସିରେ ନିଶ୍ଚୟ ଖାଇଦେବେ। ଅଳ୍ପ ଟିକେ ଗରମ ମସଲା ଆଉ କସୁରୀ ମେଥି ପକାଇକି ତାକୁ ଓହ୍ଲେଇ ନେବା। ଏପଟେ ଚାଲନ୍ତୁ ଆମେ ନାନ୍ ବନେଇବା। ନାନ୍ ବନେଇବା ପାଇଁ ଆମେ ନେଇଯିବା ଆମର do ତ ବଢ଼ିଆ ଭାବରେ ରେଡ଼ି ହେଇକି ଅଛି। ଏବେ ଚାଲନ୍ତୁ ନାନ୍ ବନେଇ ନେବା। ଏମିତି ଲମ୍ବା ପ୍ରୋସେସ୍ରେ ବେଲି ନେବା। ସେପଟେ ତାୱାକୁ ଗରମ କରି ନେବା। ଏପଟେ ଦେଖନ୍ତୁ, ନାନ୍ ଆମର ବନିଗଲାଣି, କେତେ ବଢ଼ିଆ ଦିଶୁଛି। ଚାଲନ୍ତୁ ପ୍ରଥମେ ସେକିକି ଦେଖିନେବା। ଏବେ ତ ଏପଟେ ତାୱା ଗରମ ହେଇଗଲା, ସେଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ପକେଇ ନେବା ନାନ୍କୁ। ଏଠି ଯଦି ଲୁହାର ତାୱା ଅଛି, ସେଥିରେ ବି ବନେଇ ନେବା, ବହୁତ ହି ବଢ଼ିଆ ନାନ୍ ବନିଯିବ। ଏବେ ଏହିପରି ବବଲ୍ସ ଆସିବ, ନାନ୍ ଉପରେ ସବୁ ଫୁଟୁକା ଫୁଟିବ। ଏବେ ଏହିପରି ହେଇଗଲେ ଗୋଟେ ସାଇଡ଼୍, ତାପରେ ତାକୁ ଆମେ ଓଲଟେଇକି ସେକିବା। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ଫୁଟକା ଆସିଗଲା। ଏବେ ଚାଲନ୍ତୁ ତାକୁ ଓଲଟେଇକି ସେକି ନେବା। ଏହିପରି ଦୁଇ ସାଇଡ଼୍ ଆମେ ତାକୁ ଭଲ ଭାବରେ ସେକି ନେବା। ଏପଟେ ନାନ୍ ଆମର ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ନାନ୍ ବନିଗଲା। ଏମିତି ବନେଇ ନେଇକି ଆମେ ତା ଉପରେ ଲଗେଇ ନେବା ବଟର୍। ବଟର୍ ଲଗେଇ ନେଲେ ନାନ୍ ଆମର ହେଇଯିବ ଆହୁରି ସଫ୍ଟ ସଫ୍ଟ। ଏବେ ଦେଖନ୍ତୁ, ଆମର ନାନ୍ ବନିକି ବିଲକୁଲ ରେଡ଼ି ହେଇଗଲା। ଏମିତି ଚାଲନ୍ତୁ ବନେଇ ନେବା ସବୁତକ ନାନ୍। ଏବେ ଦେଖନ୍ତୁ, ନାନ୍କୁ ଦେଖାଉଛି, କେତେ ସଫ୍ଟ ବନିଛି ଆଉ କେତେ ବଢ଼ିଆ। ଏମିତି ଦେଖନ୍ତୁ, ସବୁତକ ନାନ୍ ତ ଏଠି ମୁଁ ରେଡ଼ି କରିନେଲି। ଏପଟେ ଆମର ରେଡ଼ି ହେଇଗଲା ପନିର ମସଲା। ସବୁତକ ରେଡ଼ି ହେଇଗଲା। ଚାଲନ୍ତୁ ଟିଫିନରେ ସବୁତକ ପୂରେଇ ନେବା। ଆଜିର ରେସିପି ଆଶା କରୁଛି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେବା ପାଇଁ ବହୁତ ହି ସହଜ ହେବ। ଆଜିର ରେସିପିଟି ଭଲ ଲାଗିଥିଲେ ସାଙ୍ଗମାନେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।